କିଛି ମାଉସୀ ଖରାପ ହବନି।
ୟା କୌଣସି ବିଜ୍ଞାନ ସମ୍ମତ ନାହିଁ ମାଉସୀ।
ଯେମିତି ଆମର ବୟସ ହେଲେ ଆମେ ବୁଢ଼ୀ ହେଇଯାଉଛେ, ଏଇଟା ଗୋଟେ ଶାରୀରିକ ପ୍ରକ୍ରିୟା ହେଲା। ଆମେ ନିଜେ ସଚେତନ ହବା। ସମସ୍ତେ ଆମ ଘରେ ଯୋଉ ଭଉଣୀମାନେ ଅଛନ୍ତି, ଝିଅ ଅଛନ୍ତି, ସଚେତନ କରିବା। ବଢିଆ, ମାଉସୀ ପାଇଁ ତାଳି ହେଇଯାଉ ଗୋଟେ। ଆଉ ନିଜ ଭଉଣୀମାନଙ୍କୁ ଦେବେ, ସଚେତନ କରିବେ। ମାଉସୀ ଆସନ୍ତୁ। ଆମେ ଜାତୀୟ ସେବା ଯୋଜନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆସିଛୁ।
ବୋଲ ଭାରତ ମାତା କି।
ଗୋଟେ ଲାଇନ।
ଋତୁସ୍ରାବ ନୁହେଁ ଲାଜର କଥା।
ଜାତୀୟ ସେବା ଯୋଜନାର ଦୁଇ ଗୋଟି କାର୍ଯ୍ୟକ୍ରମ ହୋଇଥାଏ। ଗୋଟିଏ ହେଲା ନିୟମିତ କାର୍ଯ୍ୟକ୍ରମ, ଯାହାକି ଏକ ଦିବସୀୟ ହୋଇଥାଏ, ଏବଂ ଅନ୍ୟଟି ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି 7 ଦିନ ଧରି ହୋଇଥାଏ। ଦୀର୍ଘ 4 ଦିନ ହେବ ଆମେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯଥା ଶୀତକାଳୀନ ସ୍ୱତନ୍ତ୍ର ଶିବିର କରିଆସୁଛୁ। ଆଜି ହେଉଛି ଚତୁର୍ଥ ଦିନ ଏବଂ ଆଜି ହେଉଛି ଡିସେମ୍ବର 25, ଯାହାକୁ ସାରା ବିଶ୍ୱରେ ବଡ଼ଦିନ ରୂପେ ପାଳନ କରାଯାଏ। ଏବଂ ଆଜି ଏହି ବଡ଼ଦିନରେ ଜାତୀୟ ସେବା ଯୋଜନା ମାଧ୍ୟମରେ ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ଆମେ ଏକ ଅଭିନବ ଉପାୟରେ ବଡ଼ଦିନକୁ ପାଳନ କରୁଛୁ। ଗାଁ ଗାଁ ବୁଲି, ଘର ଘର ବୁଲି, ବିଶେଷ କରି ଜାତୀୟ ସେବା ଯୋଜନା ଦ୍ୱାରା ପୋଷ୍ୟ ଗ୍ରାମ ରୂପେ ନିଆଯାଇଥିବା ତିନୋଟି ଗ୍ରାମ ଅନ୍ତର୍ବାଟିଆ, ମାଣ୍ଡିଆପଲ୍ଲୀ ଏବଂ କରାପଲ୍ଲୀ ଗ୍ରାମରେ ଆମେ ମହିଳା ସ୍ୱଚ୍ଛତା ତଥା ମାସିକ ଧର୍ମ ବା ମାସିକ ଋତୁସ୍ରାବ ନିମନ୍ତେ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରିଛୁ। ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଆମେ ଏକ ବିଶାଳ ରାଲିର ଆରମ୍ଭ କରିଥିଲୁ ଏବଂ ଏହି ରାଲିକୁ ଆମ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ମ୍ୟାଡ଼ାମ ଉଦ୍ଘାଟନ କରିଥିଲେ ଏବଂ ପରେ ପରେ ସ୍ୱେଚ୍ଛାସେବୀ 150ରୁ ଅଧିକ ସ୍ୱେଚ୍ଛାସେବୀଙ୍କର ଏକ ବିଶାଳ ରାଲି ନେଇ ଆମେ ଗ୍ରାମରେ ପହଞ୍ଚିଥିଲୁ। ଏବଂ ସେହି ଜାଗାରେ ଆମ ଜାତୀୟ ସେବା ଯୋଜନାର ସଂଯୋଜକ ଡକ୍ଟର ଜୟନ୍ତ କୁମାର ପଣ୍ଡା, ଗ୍ରାମର ସରପଞ୍ଚ ତଥା ଗ୍ରାମର ସମିତି ସଭ୍ୟଙ୍କ ସହଯୋଗରେ ଆମେ ଗାଁ ଲୋକମାନଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲୁ ଏବଂ 2000 ସାନିଟାରୀ ପ୍ୟାଡ୍ ଘର ଘର ବୁଲି ଆମେ ବାଣ୍ଟିଥିଲୁ। ଏବଂ ଏହି ବାଣ୍ଟିବାରେ ଆମେ ଜାଣିବାକୁ ପାଇଲୁ ଯେ ବହୁତ ଶିକ୍ଷିତ ଯୁବତୀ ମଧ୍ୟ ଏଇ କଥା ଡିସ୍କସନ୍ କରିବା ପାଇଁ, ଆଲୋଚନା କରିବା ପାଇଁ ସେମାନଙ୍କ ମଧ୍ୟରେ ଲାଜ ରହିଛି, ସେମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଲୁଚି ରହିଛି ଏବଂ ଏହା କିପରି ଦୂର ହୋଇଯାଇପାରିବ ସେଥିପାଇଁ ଆମେ ଗ୍ରାମ ଲୋକଙ୍କ ସହିତ ଆଲୋଚନା କରିଥିଲୁ। ଏବଂ ସାନିଟାରୀ ପ୍ୟାଡ୍ ବାଣ୍ଟି ଲୋକମାନଙ୍କୁ ଏକ ସ୍ୱଚ୍ଛତା ପାଇଁ ପ୍ରତିବଦ୍ଧତା କରିବା ପାଇଁ ଆମେ ଆହ୍ୱାନ କରିଥିଲୁ। ଏବଂ ଏଇଥିପାଇଁ ଆମେ ସ୍ୱେଚ୍ଛାସେବୀମାନେ ସାନ୍ତାକ୍ଲଜ୍ ରୂପରେ ବେଶରେ ନିଜକୁ ସଜ୍ଜିତ କରି ଲୋକମାନଙ୍କୁ ସାନିଟାରୀ ପ୍ୟାଡ୍ ଦେଇଥିଲେ। ଆମର ଦୁଇ ଜଣ ସ୍ୱେଚ୍ଛାସେବୀ ରଶ୍ମିରଞ୍ଜନ ସିହ୍ନା ଏବଂ ପ୍ରିୟଙ୍କା ଦାସ ନିଜକୁ ସାନ୍ତାକ୍ଲଜ୍ ରୂପେ ସଜାଇଥିଲେ। ଏବଂ ଏହା ସହିତ କିଛି ଆମର ସ୍ୱେଚ୍ଛାସେବୀ ମଧ୍ୟ ନିଜ ସ୍ୱ ଇଚ୍ଛାରେ ନିଜ ହାତରୁ ମଧ୍ୟ ସାନିଟାରୀ ପ୍ୟାଡ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ଯେପରିକି ପୁନମ ପ୍ରଧାନ 500ଟି ସାନିଟାରୀ ପ୍ୟାଡ୍ ଗାଁମାନଙ୍କୁ ବାଣ୍ଟିଥିଲେ ଏବଂ ଆମ ଜାତୀୟ ସେବା ଯୋଜନା ମାଧ୍ୟମରେ ମଧ୍ୟ ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯାଇଥିଲା।
ଆମ ପିଲାମାନେ ଗୋଟେ ଅଭିନବ ପଦକ୍ଷେପ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ନେଇଛନ୍ତି। ଗତ 22 ତାରିଖରୁ ଆମର ଗୋଟିଏ ଶୀତକାଳୀନ ଶିବିର, 7 ଦିନିଆ ଶିବିର ଚାଲିଛି। ଆଖପାଖ ଗାଁରେ ଆମର କେତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟର କେତେଟା ପୋଷ୍ୟ ଗ୍ରାମ ଅଛନ୍ତି, ଅନ୍ତର୍ବାଟିଆ, କରାପଲ୍ଲୀ, ରଙ୍ଗେଇଲୁଣ୍ଡା ଇତ୍ୟାଦି ଇତ୍ୟାଦି। ତେଣୁ ସେଇ ପୋଷ୍ୟ ଗ୍ରାମ ଗୁଡ଼ିକରେ ବିଭିନ୍ନ ପ୍ରକାର ସଚେତନତା ପ୍ରୋଗ୍ରାମ କରି, ରାଲି କରି, ପଥପ୍ରାନ୍ତ ନାଟକ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି। ୟାଦ୍ୱାରା ଅନେକ ଆଉଟରିଚ୍, ଆମର ଯେଉଁ ଆଉଟରିଚ୍ ଆକ୍ଟିଭିଟି, ଆମର ଯେଉଁ ମ୍ୟାଣ୍ଡେଟ୍ ରହିଛି, ତାକୁ ବି ପିଲାମାନେ ପୂରଣ କରୁଛନ୍ତି। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ କରି ଲୋକମାନଙ୍କ ପାଖରେ ଦିନରାତି ଯାଇ ସେଠି ଶିବିର କରି ସେମାନଙ୍କୁ ସଚେତନ କରୁଛନ୍ତି। ଏବଂ ଆଜି ଗୋଟେ ଆମର ଅଛି ପ୍ରୋଗ୍ରାମ, ଯେଉଁଠିକି ଆମେ 2000 ସାନିଟାରୀ ପ୍ୟାଡ଼୍ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ବାଣ୍ଟିବୁ ଆଉ ତା ଦ୍ୱାରା ସଚେତନତାର ସ୍ୱାସ୍ଥ୍ୟ ବିଷୟରେ ସଚେତନତାକୁ ପ୍ରସାର କରିବୁ, ପ୍ରଚାର କରିବୁ। କାରଣ ଏହି ସମୟରେ ମାସିକ ଋତୁସ୍ରାବ ପାଇଁ ଅନେକ ସମାଜରେ ଆମର ବହୁତ ଟାବୁ ରହିଛି। ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବା ବହୁତ ଜରୁରୀ, ତା ଦ୍ୱାରା କି ପରିବାର ଏବଂ ସମାଜର ମଙ୍ଗଳ ହେବ। ଆଉ ଏଇଭଳି ଗୋଟେ ଅନନ୍ୟ ପଦକ୍ଷେପ ଆଜି ଆମ ପିଲାମାନେ ନେଉଛନ୍ତି। ତେଣୁ ମୁଁ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
NSS class goes to
ଟିକେ।